ଏ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କର କଳା ତିଳକ। ବହୁତ ପୁରୁଣା ଗୀତଟେ, କିଏ ଲେଖିଥିଲା କେଜାଣି? ବାଟରେ ଘାଟରେ ଯୋଉଠି ବାଜୁଥିବାର କାନରେ ପଡ଼ିଯାଏ, କାହିଁକି କେଜାଣି ପାଦ ଦିଟା ଆପେ ଆପେ ଅଟକିଯାଏ ଆଉ ଗୀତଟିର ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଇଚ୍ଛା ହୁଏ। ଗୀତଟି ଶୁଣି ସାରିଲା ପରେ ମନରେ ପ୍ରଶ୍ନ ବି ଉଠେ, ଏ ଗୀତଟିର ନାୟକ ମୁଁ ନୁହେଁ ତ?
ଏମିତି ଅଧରାତିରେ ମଦ ପିଇ ଘରକୁ ଫେରିବାକୁ ତମେ ଏକ ପ୍ରତିଜ୍ଞା କରିଛ?
ଜୀବନଟା ଯଦି ଗୋଟେ ନାଟକ, ଆଉ ନାଟକ ଭିତରେ ଯଦି ମୁଁ ଗୋଟେ ଚରିତ୍ର, ତାହେଲେ ପ୍ରତି ରାତିରେ ଚରିତ୍ର ପରିବର୍ତ୍ତନ କରିବା କ'ଣ ଉଚିତ?
ଏମିତି ମଦ ପିଇ ଘରକୁ ଫେରିଲେ ତମ ଅବସ୍ଥା କଣ ବା ଚିନ୍ତା କରିପାରୁଛ ତ?
ମୁଁ ଯଦି ଗୋଟେ କଳଙ୍କିତ ନାୟକ, ତାହେଲେ ମୋ ଉପରେ କାହାର ଏତେ ଲୋଭ କାହିଁକି?
ତମେ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ, ଏଇ କଥା ଭୁଲି ଯାଉଛ ବୋଧେ।
ଚନ୍ଦ୍ରମା, ଚନ୍ଦ୍ରମା ମାନେ ଜହ୍ନ। ଏତେ ସୁନ୍ଦରତା ଭିତରେ ଯଦି କଳଙ୍କର ଛାଇ ତାକୁ ଛାଡ଼ି ପାରୁନି, କଳଙ୍କର ନିବିଡ଼ ଆଲିଙ୍ଗନ ଭିତରେ ଯଦି ଚନ୍ଦ୍ରମା ଆହୁରି ମନମୁଗ୍ଧକର ହେଇପାରୁଛି, ତାହେଲେ ମୋ ମଥାର କଳଙ୍କର କଳା ତିଳକଟି ଏମାନଙ୍କୁ ଅସୁନ୍ଦର ମନେ ହେଉଛି କାହିଁକି? ମୋ ବଂଶ ଖାନଦାନ ପାଇଁ ମୁଁ ଏକ କଳଙ୍କିତ ନାୟକ ହବାରେ ଅସୁବିଧା ରହିଲା କୋଉଠି?
ଅସୁବିଧା ହଉଛି ତମ ମୁଣ୍ଡ ଗଣ୍ଡି।
ଓ, ତୁ ମତେ କିଛି କହୁଥିଲୁ?
ହଁ, କହୁଥିଲି। ହେଲେ ତ ପ୍ରଳାପ ଭିତରେ ମୋ କଥା ତମ କାନକୁ ପଶିବ କେମିତି?
ମୁଁ ପ୍ରଳାପ କରୁନଥିଲି, ଜୀବନ ଦର୍ଶନର କଥା କହୁଥିଲି।
ଏମିତି ଜୀବନ ଦର୍ଶନର କି ମୂଲ୍ୟ ଅଛି ଯିଏ ନିଜ ଜୀବନର ମୂଲ୍ୟ ବୁଝେନି?
ମାନେ?
ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଡାଇଲିସିସ୍ ସେ ବଞ୍ଚୁଛନ୍ତି, କମ୍ପାନୀ ଠିକ୍ ଭାବରେ ବୁଝି ପାରୁନାହାନ୍ତି। ନା ତମେ କମ୍ପାନୀର ଦାୟିତ୍ୱ ନେଉଛ ନା ଘରର। ଏମିତି ମଦରେ ବୁଡ଼ି ରହିଲେ ଆମ ପରିବାର ଅବସ୍ଥା କ'ଣ ବା ଚିନ୍ତା କରିପାରୁଛ ତ? ମଦ ଶରୀର ଉପରେ ପ୍ରଭାବ ପକାଏ। ଆଜି ତମର କିଛି ଭଲ ମନ୍ଦ ହେଇଯାଏ।
ମୋର କ'ଣ ହବ? ତା ଛଡ଼ା ମଦ ପିଇଲେ କିଡନୀ ଖରାପ ହୁଏ। ତାହେଲେ ବାପା ତ ଆଦୌ ମଦ ଛୁଇଁ ନାହାନ୍ତି, ତାଙ୍କର ଦିଟା ଯାକ କିଡନୀ ଡ୍ୟାମେଜ ହେଲା କେମିତି?
ତମ କିଡନୀ ଖରାପ ହେଇନପାରେ, ତା ମାନେ ନୁହଁ ଯେ ମଦ ତମ ଶରୀରର ଅନ୍ୟ ଅଙ୍ଗକୁ କ୍ଷତି କରିବନି।
ମଦ ପିଇଲେ ଶରୀର ଅସୁସ୍ଥ ହୁଏ। ତାହେଲେ ଏ ମଦ ବିକ୍ରି ହେଉଛି କାହିଁକି? ଆଉ ଏ ମଦକୁ ବିକ୍ରି କରିବା ପାଇଁ ସରକାର ଅନୁମତି ଦଉଛନ୍ତି କେମିତି?
ମୋ କଥା ସେଇ କଥା କହୁଛେ।
ତୋର ମତେ କିଛି କହିବା ଦରକାର ନାହିଁ। ମଦ ଏକ ପାନୀୟ ଯାହାକୁ ମଣିଷମାନେ ବ୍ୟବହାର କରନ୍ତି, ଆଉ ମୁଁ ଗୋଟେ ମଣିଷ ହେଇ ଏତେ ବଡ଼ ସୁନ୍ଦର ପାନୀୟର ଅମର୍ଯ୍ୟାଦା କରିବି କେମିତି? Never, never, never.
ବାରେ ପୁଅ ବାহ, ମଦ ଉପରେ ତ ଦର୍ଶନ ଶାସ୍ତ୍ର କଥା ଶୁଣି ମୋ ବାପ ପୁଣି ଆଜି ଧନ୍ୟ ହେଇଗଲା।
ବାପା, ତମେ କଣ ପାଇଁ ଉଠି ଆସିଲ?
ଆରେ ମା, କେମିତି ଶୋଇବି ମୁଁ? ମୋର ଏକମାତ୍ର ପୁଅ ରାତି ଅଧ ଯାଇ ଏ ଘରକୁ ଆସିବାର ନ ଦେଖି ବାପ ଆଖିରୁ କେବେ ନିଦ ଆସିବ? ଆରେ ସେ ସିନା ପୁଅର କର୍ତ୍ତବ୍ୟ ଭୁଲି ଯାଇଛି, ହେଲେ ମୋ ବାପର କର୍ତ୍ତବ୍ୟ କେମିତି ଭୁଲିଯିବି?
ଯେତେ ସବୁ ଫାଲତୁ କଥା।
ଏଇ, ଏଟା ଫାଲତୁ କଥା ନୁହେଁ, ଏଟା ହଉଛି ସଂସାରର କଥା, ବାପ ପୁଅ ସମ୍ପର୍କର କଥା। ଆଜି ମୋ କଥା ତୋତେ ସିନା ଅବୁଝା ଲାଗୁଛି, କାରଣ ଯେତେବେଳେ ତୁ ବାହା ହେଇ ସଂସାର କରିବୁ, ପିଲା ଛୁଆର ବାପ ହବୁ, ସେତେବେଳେ ତୁ ମୋ କଥାକୁ ଭଲ ଭାବରେ ଅନୁଭବ କରିପାରିବୁ।
ନା ମୋର ବାହା ହବାର ଅଛି ନା ସଂସାର। ସବୁବେଳେ ବାଟ ଜଗି ବସିଛନ୍ତି ଖାଲି ଭାଷଣ ଶୁଣେଇବାକୁ। ଏ ମାଗି, ଚାଲ ମତେ ଖାଇବାକୁ ଦବୁ, ନହେଲେ ଚାଲିଲେ ମୁଁ ସିଧା ଶୋଇବା। ଭାଷଣ ଦବାକୁ ଚାଲି ଯାଉଛ ମଝିରେ ମଝିରେ।
ପୁଅଟିଏ ଜନ୍ମ ହେଲେ ବାପର ହୃଦୟରେ କେତେ ଅସୁମାରୀ ଖୁସି ଭର୍ତ୍ତି ହେଇଯାଏ। ବଂଶ ରକ୍ଷା କରିବ, ବାପର ପିଣ୍ଡଦାନ କରିବ, ଏମିତି କେତେ କ'ଣ। ହେଲେ ମୁଁ ଏମିତି ଗୋଟାଏ ବାପ, ପୁଅ ଜନ୍ମ କରିବାର ଅଭିଶାପକୁ ମୁଁ ମଥାରେ ବହନ କରି ବଞ୍ଚି ଚାଲିଛି। ଠିକ ମୋ ବାପ ପଣିଆକୁ ସତ ଠିକ।
ଥାଉ ବାପା, ଆଉ ନିଜକୁ ଧିକ୍କାର କରନି।
ମା।
ଭାଇ ଆଜି ହୁଏତ ବଦଳି ନାହାନ୍ତି, ସବୁଦିନ କ'ଣ ଏମିତି ଥିବ?
ହେଲେ ମା, ସେ ଶୁଭ ସମୟ ଆଉ କେବେ ଆସିବ ରେ ମା? ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ତ?
ବାପା।
ଆରେ ମା, ନିଶା ଦ୍ରବ୍ୟ ଠାରୁ 100 ହାତ ଦୂରରେ ରହି ମଧ୍ୟ ମୋର ଦିଟା ଯାକ କିଡନୀ ଆଜି ଫେଲ୍ ହେଇଗଲା। କିଡନୀ ଗୋଟେ କିଣିବା ପାଇଁ ଅର୍ଥର ଅଭାବ ନଥିଲେ ବି ଆଜି କିନ୍ତୁ କିଡନୀର ଅଭାବ। ଆଉ ଯଦି ବା କିଡନୀ କୋଉଠି ଗୋଟେ ମିଳିଯାଉଛି, ସେ ମୋ ଦେହକୁ ଭଲ ଭାବରେ ମ୍ୟାଚ୍ କରୁନି। ଏପରି ସ୍ଥଳେ କିଡନୀ ଡାୟାଲିସିସ୍ କରି ମୁଁ କେତେ ଦିନ ବଞ୍ଚି ରହିବି ରେ ମା?
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ କେବେ ଏତେ ବଡ଼ ନିଷ୍ଠୁର ହେବେନି। ପ୍ରତିଦିନ ଆମେ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜ ଦଉଛେ, ଯେମିତି ହେଲେ ତମ ପାଇଁ ମ୍ୟାଚିଂ କିଡନୀ ମିଳିଯିବ, ଏଇ ବିଶ୍ୱାସ ମୋର ଅଛି।
ମାରେ, ମୁଁ ମୋ ପାଇଁ ବ୍ୟସ୍ତ ହଉନି, ମୁଁ ଚିନ୍ତା କରୁଛି କେବଳ ତୋ ପାଇଁ।
ମୋ ପାଇଁ? ମୋର ତ କିଛି ଅସୁବିଧା ନାହିଁ।
ଆରେ ମା, ଅସୁବିଧା କଥା ମୁଁ ତତେ କିଛି କହୁନି। ଝିଅଟି ବାପ ପାଖରେ ଯେତେ ଖୁସି ଆନନ୍ଦରେ ରହିଲେ ବି ତା ଜୀବନରେ ଖୁସି, ଆନନ୍ଦ ଆଉ ପରିପୂର୍ଣ୍ଣତା ମିଳେ ବିବାହରେ। ଅନ୍ତତଃ ମୋ ବଞ୍ଚିଥିବା ଅବସ୍ଥାରେ ମୁଁ ସେତକ କାର୍ଯ୍ୟ ନିଶ୍ଚୟ ପୂରଣ କରିବି।
ନାଇଁ ବାପା।
ମା?
ମୁଁ ଆଦୌ ବିବାହ କରିବିନି। ପ୍ରଥମେ ତମ ଦେହରେ କିଡନୀ ଲାଗିବ, ତାପରେ ଯେ ମୋ ବାହାଘର। ବାପା, ସେସବୁ କଥା ମନରୁ ଭୁଲି ଯାଅ। ତମେ ଆସି ଶୋଇବ, ମୁଁ ଯାଉଛି ଭାଇକୁ ଖାଇବାକୁ ଦେବି।
ଏ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କର କଳା ତିଳକ। ବହୁତ ପୁରୁଣା ଗୀତଟେ, କିଏ ଲେଖିଥିଲା କେଜାଣି? ବାଟରେ ଘାଟରେ ଯୋଉଠି ବାଜୁଥିବାର କାନରେ ପଡ଼ିଯାଏ, କାହିଁକି କେଜାଣି ପାଦ ଦିଟା ଆପେ ଆପେ ଅଟକି ଯାଏ ଆଉ ଗୀତଟିର ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଇଚ୍ଛା ହୁଏ। ଗୀତଟି ଶୁଣି ସାରିଲା ପରେ ମନରେ ପ୍ରଶ୍ନ ବି ଉଠେ, ଏ ଗୀତଟିର ନାୟକ ମୁଁ ନୁହେଁ ତ?
ଏମିତି ଅଧରାତିରେ ମଦ ପିଇ ଘରକୁ ଫେରିବାକୁ ତମେ ଏକ ପ୍ରତିଜ୍ଞା କରିଛ?
ଜୀବନଟା ଯଦି ଗୋଟେ ନାଟକ, ଆଉ ନାଟକ ଭିତରେ ଯଦି ମୁଁ ଗୋଟେ ଚରିତ୍ର, ତାହେଲେ ପ୍ରତି ରାତିରେ ଚରିତ୍ର ପରିବର୍ତ୍ତନ କରିବା କ'ଣ ଉଚିତ?
ଏମିତି ମଦ ପିଇ ଘରକୁ ଫେରିଲେ ତମ ଅବସ୍ଥା କ'ଣ ବା ଚିନ୍ତା କରିପାରୁଛ ତ?
ମୁଁ ଯଦି ଗୋଟେ କଳଙ୍କିତ ନାୟକ, ତାହେଲେ ମୋ ଉପରେ କାହାର ଏତେ ଲୋଭ କାହିଁକି?
ତମେ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ, ଏଇ କଥା ଭୁଲି ଯାଉଛ ବୋଧେ।
ଚନ୍ଦ୍ରମା, ଚନ୍ଦ୍ରମା ମାନେ ଜହ୍ନ। ଏତେ ସୁନ୍ଦରତା ଭିତରେ ଯଦି କଳଙ୍କର ଛାଇ ତାକୁ ଛାଡ଼ି ପାରୁନି, କଳଙ୍କର ନିବିଡ଼ ଆଲିଙ୍ଗନ ଭିତରେ ଯଦି ଚନ୍ଦ୍ରମା ଆହୁରି ମନମୁଗ୍ଧକର ହେଇପାରୁଛି, ତାହେଲେ ମୋ ମଥାର କଳଙ୍କର କଳା ତିଳକଟି ଏମାନଙ୍କୁ ଅସୁନ୍ଦର ମନେ ହେଉଛି କାହିଁକି? ମୋ ବଂଶ ଖାନଦାନ ପାଇଁ ମୁଁ ଏକ କଳଙ୍କିତ ନାୟକ ହବାରେ ଅସୁବିଧା ରହିଲା କୋଉଠି?
ଅସୁବିଧା ହଉଛି ତମ ମୁଣ୍ଡ ଗଣ୍ଡି।
ଓ, ତୁ ମତେ କିଛି କହୁଥିଲୁ?
ହଁ, କହୁଥିଲି। ହେଲେ ତ ପ୍ରଳାପ ଭିତରେ ମୋ କଥା ତମ କାନକୁ ପଶିବ କେମିତି?
ମୁଁ ପ୍ରଳାପ କରୁନଥିଲି, ଜୀବନ ଦର୍ଶନର କଥା କହୁଥିଲି।
ଏମିତି ଜୀବନ ଦର୍ଶନର କି ମୂଲ୍ୟ ଅଛି, ଯିଏ ନିଜ ଜୀବନର ମୂଲ୍ୟ ବୁଝେନି?
ମାନେ?
ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଡାଇଲିସିସ୍ରେ ସେ ବଞ୍ଚୁଛନ୍ତି। କମ୍ପାନୀ ଠିକ୍ ଭାବରେ ବୁଝି ପାରୁନାହାନ୍ତି। ନା ତମେ କମ୍ପାନୀର ଦାୟିତ୍ୱ ନେଉଛ ନା ଘରର। ଏମିତି ମଦରେ ବୁଡ଼ି ରହିଲେ ଆମ ପରିବାର ଅବସ୍ଥା କ'ଣ ବା ଚିନ୍ତା କରିପାରୁଛ ତ? ମଦ ଶରୀର ଉପରେ ପ୍ରଭାବ ପକାଏ। ଆଜି ତମର କିଛି ଭଲ ମନ୍ଦ ହେଇଯାଏ।
ମୋର କ'ଣ ହବ? ତା ଛଡ଼ା ମଦ ପିଇଲେ କିଡନୀ ଖରାପ ହୁଏ। ତାହେଲେ ବାପା ତ ଆଦୌ ମଦ ଛୁଇଁ ନାହାନ୍ତି, ତାଙ୍କର ଦିଟା ଯାକ କିଡନୀ ଡ୍ୟାମେଜ ହେଲା କେମିତି?
ତମ କିଡନୀ ଖରାପ ହେଇନପାରେ, ତା ମାନେ ନୁହଁ ଯେ ମଦ ତମ ଶରୀରର ଅନ୍ୟ ଅଙ୍ଗକୁ କ୍ଷତି କରିବନି।